ଦୀପାବଳି ପାଇଁ ଝଲସୁଛି ଅଯୋଧ୍ୟା ନଗରୀ। ରଙ୍ଗ ବେରଙ୍ଗରେ ସଜେଇ ହୋଇଛି ଅଯୋଧ୍ୟା। ଝୋଟି ରଙ୍ଗୀନ ଆଲୋକରେ ଝଟକିଲାଣି ଅଯୋଧ୍ୟାର ରାସ୍ତାଘାଟ। ଆଜି ଅଯୋଧ୍ୟାରେ ଜଳିବ 5,50,000ରୁ ଉର୍ଦ୍ଧ୍ୱ ଦୀପ। ସୁପ୍ରିମକୋର୍ଟ ଅଯୋଧ୍ୟାର ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ରାୟ ଦେବା ପରେ ଏହା ହେଉଛି ପ୍ରଥମ ତଥା ଐତିହାସିକ ଦୀପାବଳି। 5,84,572ଟି ଦୀପର ଆଲୋକରେ ଦୀପାବଳିକୁ ପାଳୁଛନ୍ତି ଉତ୍ତରପ୍ରଦେଶ ଅଯୋଧ୍ୟାବାସୀ। ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲାଲଙ୍କ ଦରବାରରେ ସେ ପ୍ରଥମ ଦୀପ ଲଗାଇ ଦୀପୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସନ୍ଧ୍ୟାରେ ସରଜୁ ନଦୀ କୂଳରେ ଆଳତି କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭକ୍ତମାନେ ଭର୍ଚୁଆଲ ଦିୱାଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତବର୍ଷ ଏଠାରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ 4,10,000 ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏହାସହ 14ଟି ରାମ ମନ୍ଦିରରେ 54,000 ଦୀପ ଜଳାଯାଇଥିଲା। ଏଥରକ 791 ପୌରାଣିକ ସ୍ଥଳ ସମେତ ଘର ଓ କାର୍ଯ୍ୟାଳୟରେ ଲକ୍ଷାଧିକ ସଂଖ୍ୟକ ଦୀପ ଜଳାଯାଉଛି। ସରଜୁ ନଦୀ ତଟରେ ଏକାଠି ଜଳିଛି 5,84,572ଟି ଦୀପ, ଯାହାକି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। 5 ଲକ୍ଷରୁ ଅଧିକ ସଂଖ୍ୟାରେ ସାମୂହିକ ଦୀପ ପ୍ରଜ୍ୱଳନରେ ଝଲସି ଉଠିଛି ପୁରା ଅଯୋଧ୍ୟା ନଗରୀ। 3 ଦିନ ଧରି ଏହି ଦୀପୋତ୍ସବ କାର୍ଯ୍ୟକ୍ରମ ଜାରି ରହିବ। ଏହି ଉତ୍ସବକୁ ସଫଳ କରିବାକୁ ପ୍ରାୟ 8000 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। Bureau report, freetospeak.in.